ଚରଣେ ଢାଳୁଛି ପ୍ରଣତି, ତୁମରି ବ୍ରତରେ ବ୍ରତୀ ହୋଇ ଯାଉ ମୋର ପ୍ରାଣ। ପତି ପଦେ ଥାଉ ମୋର ଏ କାୟ ମନ ବାକ୍ୟ, ତୁମ ପରି ଜଗତରେ ହୁଏ ମୁହିଁ ସତୀ ପତିବ୍ରତା। ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଢାଳେ ପ୍ରଣତି। ସତୀ ତୁମେ ବୃନ୍ଦାବତୀ, ଚରଣେ ଢାଳେ ପ୍ରଣତି। ରଚିଲେ କିରତି ସତୀ, ରଚିଲେ କିରତି ସତୀ, ବିଶ୍ୱରେ ଖ୍ୟାତି। ସତୀ ତୁମେ ବୃନ୍ଦାବତୀ, ତୁମ ସତୀ ବଳରେ ଅମରତ୍ୱ ଦେଖି, ମାରି ନ ପାରିଲେ ଶିବ ବ୍ୟାକୁଳ ହେଲେ। ତୁମ ସତୀ ବଳରେ ଅମରତ୍ୱ ଦେଖି, ମାରି ନ ପାରିଲେ ଶିବ ବ୍ୟାକୁଳ ହେଲେ। କେତେ ମାୟା ରୂପ ଧରି ପ୍ରଭୁ ଆସିଲେ ତୁମର ପୁରୀ। ଶେଷେ ସତୀ ତ ହାରିଲେ, ଶେଷେ ସତୀ ତ ହାରିଲେ ସେହି କପଟି। ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଢାଳେ ପ୍ରଣତି। ଦେଲ ଅଭିଶାପ ହେଲ ତୁଳସୀର ବୃକ୍ଷ, ଜଗନ୍ନାଥ ଶିରରେ ରହିଲ ପ୍ରତ୍ୟକ୍ଷ। ଦେଲ ଅଭିଶାପ ହେଲ ତୁଳସୀର ବୃକ୍ଷ, ଜଗନ୍ନାଥ ଶିରରେ ରହିଲ ପ୍ରତ୍ୟକ୍ଷ। ତୁମ ଚରଣେ ଢାଳେ ପ୍ରଣତି, ମାଗ ଦୟା କର ବୃନ୍ଦାବତୀ। ଆରତି କର କରୁଣା, ଆରତି କର କରୁଣା, ତୁମେ ମୋ ପ୍ରତି। ବୃନ୍ଦାବତୀ, ତୁମ ଚରଣେ ଢାଳେ ପ୍ରଣତି।
ନାନୀ, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କ ପଟରାଣୀ ହୋଇ ସାମାନ୍ୟ ଗୋଟେ ରାକ୍ଷସ ଜଳନ୍ଧର ପତ୍ନୀ ବୃନ୍ଦାବତୀକୁ ଏ ପୁର ମଧ୍ୟରେ କରୁଛ ଭକ୍ତି ପୂଜା ଆରାଧନା। ଆମ ଅଷ୍ଟବଟ ବଂଶୀକ ଶିରରେ ଲଗାଉଛ କଳଙ୍କ
ନା ସତ୍ୟଭାମା, ସେ ବୃନ୍ଦାବତୀ ନୁହନ୍ତି ସତ୍ୟଭାମା। ସଂସାରର ସମସ୍ତ ନାରୀ ଓ ପୁରୁଷମାନେ ଢାଳନ୍ତି ଭକ୍ତିର ସତୀ ବୃନ୍ଦାବତୀଙ୍କ ଚରଣେ। ତାଙ୍କର ପତ୍ର ପାନ କଲେ ପବିତ୍ର ହୁଏ ଅପବିତ୍ର ଶରୀର।
ବାହାର ଗୋଟେ ଚରିତ୍ରହୀନ ରାକ୍ଷସର ପତ୍ନୀକୁ ଉଚ୍ଚର ସମ୍ମାନ ଦେଇ ଆମକୁ ନୀଚ କରିପାରିବ ନାହିଁ ଏ ଦୁନିଆ ଦାଣ୍ଡରେ। ହଁ, ଆମକୁ ନୀଚ କରିପାରିବ ନାହିଁ ଏ ଦୁନିଆ ଦାଣ୍ଡରେ।
ବିଶ୍ୱରେ ସମସ୍ତେ ଯାହାକୁ ଦିଅନ୍ତି ଉଚ୍ଚର ଆସନ, ଆଉ ଆମର ପତି ଯାହାକୁ କରନ୍ତି ପ୍ରଶଂସା, ତୁ ହିଁ ତାକୁ ଘୃଣା କରୁଛୁ ସତ୍ୟଭାମା, ଘୃଣା କରୁଛୁ, ଘୃଣା।
ହଁ, ମୁଁ ତାକୁ ଘୃଣା କରୁଛି, ଘୃଣା। ଏଇଟା ହେଉଛି ଅସତୀ ତୁଳସୀ। ଏଇଟା କେବେ ହେଲେ ରହିପାରିବ ନାହିଁ ମୋହର ପୁରରେ। ୟାକୁ ଉପାଡ଼ି ଫିଙ୍ଗିଦେବି ମୋହର ପୁରରୁ। ହଁ, ୟାକୁ ଉପାଡ଼ି ଫିଙ୍ଗିଦେବି ମୋହର ପୁରରୁ। ଆରେ ଏଇଟା ସତୀ ପୂଜା କରୁନତି ପର ସଙ୍ଗେ କରେ। ଏଇଟା ସତୀ ପୂଜା କରୁନତି ପର ସଙ୍ଗେ କରେ। ନାରୀ ସମାଜକୁ ଦେଉଛି କଳଙ୍କ, ନାରୀ ସମାଜକୁ ଦେଉଛି କଳଙ୍କ, ଏବେ ବୋଲାଉଛି।
ଆଲୋ ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱରେ ସମସ୍ତେ ପୂଜା କରେ। ଆଲୋ ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱରେ ସମସ୍ତେ ପୂଜା କରୁଛନ୍ତି। ଭକ୍ଷଣେ ଯେ ପତ୍ର ହୁଅନ୍ତି ପବିତ୍ର, ଆଲୋ ଭକ୍ଷଣେ ଯେ ପତ୍ର ହୁଅନ୍ତି ପବିତ୍ର, ପ୍ରଭୁ ଶିରେ ଧରି।
ଆଲୋ ଉଚ୍ଚ ମଥା କୁହ ନାହିଁ କଥା, ମନେ ପକା ତୋର। ଆଲୋ ଉଚ୍ଚ ମଥା କୁହ ନାହିଁ କଥା, ମନେ ପକା ତୋର ଅତୀତର କଥା। ପୁରେ ପଶିଥିଲା ସମ୍ବରାସୁର, ପୁରେ ପଶିଥିଲା ସମ୍ବରାସୁର, ଦୁହିତା ମହା।
ଆଲୋ ପୂର୍ବର ଘଟଣା ଗଲୁ କି ପାସରି, ସିଂହ ଦୈତ୍ୟ। ଆଲୋ ପୂର୍ବର ଘଟଣା ଗଲୁ କି ପାସରି, ସିଂହ ଦୈତ୍ୟ। କିପରି ସତୀ କିଏ ନା ଜାଣିଛି, ତୁ କିପରି ସତୀ କିଏ ନା ଜାଣିଛି, ଏ କଥା ଛପା ନାହିଁ।
ସପତୁଣି ପଦେ ଦେଲୁ ମତେ ଖେଦ, ଅପେକ୍ଷା କର ତୁ ସେବି ମୋ ପାଦେ। ସପତୁଣି ପଦେ ଦେଲୁ ମତେ ଖେଦ, ଅପେକ୍ଷା କର ତୁ ସେବି ମୋ ପାଦେ। ଭାଙ୍ଗିଦେବି ଦମ୍ଭ ହୋଇବି ମୁଁ ବଡ଼, ଭାଙ୍ଗିଦେବି ଦମ୍ଭ ହୋଇବି ମୁଁ ବଡ଼, ସତେ ଆତ୍ମ ଭାରତିଲେ। ଚୁପ୍ କର ନାନୀ, ମୁଁ ଦେଖିବି ନାନୀ, ତୁମେ କିପରି ତୁଳସୀ ପୂଜା କଲେ ହୋଇଯିବ ଶ୍ରେଷ୍ଠ। ଆଉ ତୁମକୁ ସବୁଦିନ ପାଇଁ ବସାଇ ଦେବି ସଭା ସେହି ତଳ ପାହାଚରେ। ହଁ, ସଭା ସେହି ତଳ ପାହାଚରେ। କାରଣ ମୁଁ ହେଉଛି ସତ୍ୟଜିତ ନନ୍ଦିନୀ ସତ୍ୟଭାମା।
ମାତା, ତୁମେ ଏପରି ବିବ୍ରତ କାହିଁକି ମାତା?
ଦେବର୍ଷି।
କଣ ହୋଇଛି ମାତା?
ତୁମେ କୁହ ଦେବର୍ଷି, ମୁଁ କଣ ଅସତୀ?
ମାତା।
ଅସୁନ୍ଦରୀ?
ନାଇଁ ମାତା।
ଭଗବାନଙ୍କର ପଟ୍ଟରାଣୀ ହେବା ପାଇଁ ଅଯୋଗ୍ୟ?
ମାତା।
ସେ ପାଷାଣ୍ଡୀ ଚଣ୍ଡାଳୀ ସତ୍ୟଭାମା ଠାରୁ ନୀଚ ଜଘନ୍ୟ?
ମାତା।
ଦେବର୍ଷି।
ତୁମେ ହେଉଛ ଏ ବୈକୁଣ୍ଠର ମହାଲକ୍ଷ୍ମୀ।
ଦେବର୍ଷି।
ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ପାଟରାଣୀ, ଯୁଗ ଯୁଗ ପାଇଁ ଭଗବାନଙ୍କର ପ୍ରିୟ, ଅତି ପ୍ରିୟ।
ଦେବର୍ଷି।
ତୁମେ ହେଉଛ ସତୀ, ମହାସତୀ।
ଦେବର୍ଷି।
କିନ୍ତୁ ମାତା, ହଠାତ୍ ଏ ପ୍ରଶ୍ନ କାହିଁକି ମାତା?
ସେ ଅସତୀ ଚଣ୍ଡାଳୀ ସତ୍ୟଭାମାଟା କହିଲା ମତେ ଅସତୀ, ମୋ ଠାରୁ ସେ ଶ୍ରେଷ୍ଠ ରୂପବତୀ ଆଉ ଗୁଣବତୀ ଆଉ ମୋ ପ୍ରଭୁଙ୍କର ଅତି ପ୍ରିୟ ସତୀ ପତିବ୍ରତା।
ମାତା। ମାତା। ମାତା, କିଏ କେତେ ଉଚ୍ଚ ନୀଚ ତାକୁ ମାପିବାକୁ ତାର ବି ଗୋଟିଏ ମାପକାଠି ଅଛି ମାତା।
ଦେବର୍ଷି। ଦେବର୍ଷି।
ଆଉ ସେ ମାପକାଠିଟି ହେଉଛି ଚରିତ୍ର, କର୍ତ୍ତବ୍ୟ, ନିଷ୍ଠା, ପ୍ରତିବତା।
ସେ ଚରିତ୍ରହୀନଟା କହିବ ପୁଣି ମତେ ବଡ଼ ବଡ଼ କଥା।
ମାତା।
ମୁଁ ବି ଦେଖିବି କାଳାଗ୍ନି, ତୁ କିପରି ହୋଇବୁ ମୋ ପ୍ରଭୁଙ୍କର ଅତି ପ୍ରିୟ ସତୀ ପତିବ୍ରତା, ଆଉ ଏ ରୁକ୍ମିଣୀ ଠାରୁ ହୋଇଯିବୁ ଶ୍ରେଷ୍ଠ ଏହି ବିଶ୍ୱ ଦରବାରେ। ଠିକ ସେହି ଦିନକୁ ମୁଁ କରିଲି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।